ଶିକ୍ଷା ସହାୟିକାଙ୍କ ବକେୟା ଦରମା କରିବା ପାଇଁ ଖୁଲମ ଖୁଲା ଚାଲିଛି ଲାଞ୍ଚ କାରବାର। 3 ମାସର ଦରମା କରିବାକୁ ଫୋନ୍ ଯୋଗେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ମାସକର ଦରମା ଏବଂ ପରେ 10,000 ଟଙ୍କା ସିଧାସଳଖ ଲାଞ୍ଚ ଭାବେ ମାଗିଛନ୍ତି ବିଓର ଆକାଉଣ୍ଟାଣ୍ଟ। ଏପରି ଏକ ଫୋନ୍ ବାର୍ତ୍ତାଳାପ ଭାଇରାଲ ହେବାରେ ଲାଗିଛି ରାୟଗଡ଼ା ସହରରେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଘାଗୁଡ଼ି ୟୁପି ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମଲ୍ଲିକ ମେଟର୍ନିଟି ଲିଭ୍ରେ ଘରକୁ ଯାଇଥିଲେ। ସେ ଲକଡାଉନ ସଟ୍ଡାଉନ ଫଳରେ କାର୍ଯ୍ୟରେ ଯୋଗ ଦେଇନଥିଲେ। କିନ୍ତୁ ତାଙ୍କର 3 ମାସର ଦରମା ବନ୍ଦ ହୋଇଥିବାରୁ ସେ କୋଲନରା ବ୍ଲକ ବିଓ ଖଗେଶ୍ୱର ରାଓଙ୍କୁ ଜଣାଇବା ପରେ ବିଓ ଦରମା ଦେବା ପାଇଁ କହିଥିଲେ। ତେବେ ଏହାର ସୁଯୋଗ ନେଇ କୋଲନରା ବିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ସାଇଦା ପରବିନ ଦରମା କରାଇଦେବା ପାଇଁ ଜ୍ୟୋତିର୍ମୟୀଙ୍କୁ ଲାଞ୍ଚ ମାଗିଥିଲେ। ପ୍ରଥମେ ଗୋଟିଏ ମାସର ଦରମା ଦେବା ପାଇଁ ଏବଂ ପର ମୁହୂର୍ତ୍ତରେ ଫୋନ୍ ଯୋଗେ 10,000 ଟଙ୍କା ଲାଞ୍ଚ ମାଗିବା ଅଡିଓ ଭାଇରାଲ ହେବାରେ ଲାଗିଛି। ଅଡିଓ ଭାଇରାଲ ହେବା ପରେ କୋଲନରା ବିଓ ଏମ୍ ଖଗେଶ୍ୱର ରାଓଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଅନେସ୍ଥେସିଆ କେରକେଟା। ତେବେ ଏନେଇ ସମ୍ପୃକ୍ତ କିରାଣୀ ଏଭଳି କରିନଥିବା ସଫେଇ ଦେଇଛନ୍ତି।
ଏମିତି ଇଣ୍ଟେନ୍ସନାଲି ନଥିଲା, ମୁଁ ଏମିତି କିଛି ଚାହିଁନି। ମାତ୍ର ଏମିତି ସଡନଲି ମୋ ଉପରେ ସେ ଆଗରୁ ସେ ରାଗ ରଖିଥିବେ, କ'ଣ ରଖିଥିବେ, ସଡନଲି ସବୁ ଏକା ସାଙ୍ଗରେ ମୋ ଉପରେ ଆସିଗଲା। ମାତ୍ର ମୁଁ କାହାକୁ ହଇରାଣ କରିବା ପାଇଁ ଏମିତି କିଛି ମୁଁ ଚାହିଁନି ସାର୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।